ଦେଖନ୍ତୁ, ତାଙ୍କର ଇସ୍ତଫା ଦେଇଛନ୍ତି ନ ଦେଇଛନ୍ତି ମୁଁ କହିପାରିବି ନାହିଁ, ଗଣମାଧ୍ୟମରେ ଶୁଣିବାକୁ ପାଇଛି। ନିଶ୍ଚିତ ରୂପେ କିଛି ନେତାଙ୍କ ମନଉଣା ରହୁଥିବ। ଏତେ ବଡ଼ ସାଂଗଠନିକ କାର୍ଯ୍ୟକ୍ରମ କଲାବେଳେ ସମସ୍ତଙ୍କୁ ସାଟିସ୍ଫାଏ କରାହେଇପାରୁନଥିବ ଏବଂ ଖାସ୍ କରି ଯେଉଁମାନେ ଚଳଚଞ୍ଚଳ ନେତା ଅଛନ୍ତି, ଯେଉଁମାନେ କଂଗ୍ରେସ ପାଇଁ ସଦାସର୍ବଦା ତ୍ୟାଗ କରିଛନ୍ତି, ସେପରି ବ୍ୟକ୍ତିଙ୍କୁ ଯଦି ଅଣଦେଖା କରାଯାଏ ତାହେଲେ ମନ ଭିତରେ କଷ୍ଟ ରହିବ ନିଶ୍ଚିତ ରୂପେ, ଯାହା ମୁଁ ଅନୁଭବ କରୁଛି କିଛି ବରିଷ୍ଠ ନେତାଙ୍କ ମନରେ ଅଛି। ଏବଂ କିଛି ଯୁବକମାନେ ମଧ୍ୟ ବିଭିନ୍ନ ସମୟରେ କଂଗ୍ରେସ ଦଳ ତ୍ୟାଗ କରୁଛନ୍ତି। ପହରଦିନ ମଧ୍ୟ ମୁଁ ଦେଖୁଥିଲି ଗଣମାଧ୍ୟମରେ କିଛି ଯୁବ ନେତା ଯେଉଁମାନେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଅଛନ୍ତି, ଛାଡ଼ୁଛନ୍ତି। କେଉଁଠି ନା କେଉଁଠି ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯାଉନାହିଁ, ସାମ୍ନାକୁ ଅଣାଯାଉନାହିଁ, ତାଙ୍କ କଥା ଠିକ୍ସେ ବୁଝା ହେଉନାହିଁ, ଯେଉଁଥିପାଇଁ ତାଙ୍କ ମନ ଉଣା ହେଉଛି। ସେମାନେ ଆଶା କରିପାରୁନାହାନ୍ତି ଯେ କଂଗ୍ରେସ ଦଳ ରହିକି ଆମେ ଭବିଷ୍ୟତ କରିପାରିବା। ୟା ଉପରେ ଗୁରୁତର ସହ ଚିନ୍ତା କରିବାର ଆବଶ୍ୟକତା ଅଛି କଂଗ୍ରେସ ଦଳକୁ, ସଭାପତିଙ୍କୁ ଏବଂ ଏଆଇସିସିକୁ।
ନୂଆ ସଭାପତି କଣ ସମସ୍ତଙ୍କୁ ନେଇକି ଚାଲୁନାହାନ୍ତି? ନୂଆ ସଭାପତି
ମୁଁ କହିପାରିବିନି। ମୁଁ ତ ୟା ଭିତରେ ବହୁତ ଦିନ ହେଲା କଟକ ସଂଗଠନ ସହିତ ରହିଛି। କଟକରେ କିଛି ଗୋଟେ କାର୍ଯ୍ୟକ୍ରମ ଚାଲିବ, ଦୁର୍ଗା ପୂଜା ଅଛି କଟକ ସହରରେ, ସେଥିପାଇଁ ବ୍ୟସ୍ତ ରହୁଛୁ। ତ ନିଶ୍ଚିତ ରୂପେ ସେ ପ୍ରଚେଷ୍ଟା କରୁଥିବେ ଚାଲିବା ପାଇଁ। ଯଦି ନ ଚାଲିବେ ତାହେଲେ ସଂଗଠନ ମଜବୁତ ହେଇପାରିବ ନାହିଁ। ଇଏ କ'ଣ ଅଛପା ଅଛି କାହାକୁ ଯେ ଓଡ଼ିଶାରେ ଖଣିଜ ଦ୍ରବ୍ୟର ଯେଉଁପରି ଭାବରେ ଚୋରାଚାଲାଣ ହେଉଛି, ଯେଉଁପରି ଭାବରେ କୋଭିଡ଼ ସମୟରେ ହଜାର ହଜାର ଟ୍ରକ୍ ଖଣିଜ ସମ୍ପଦ ଚୋରାଚାଲାଣ ହେଲା, ବେନୈତିକ ଖନନ ହେଲା ଏବଂ ବ୍ଲାକ୍ ରୋଜ୍ଠୁ ନେଇକି ଆଜି ପର୍ଯ୍ୟନ୍ତ ଏବଂ ଯେତେ ଦୁର୍ନୀତି ବର୍ତ୍ତମାନ ସରକାରୀ ସ୍ତରରେ ହେଉଛି, ଯେଉଁମାନେ ମନ୍ତ୍ରୀ ଯନ୍ତ୍ରୀ ଅଛନ୍ତି, ସରକାରଙ୍କ ବଡ଼ ପଣ୍ଡାମାନେ ଯେଉଁମାନେ ଯେଉଁପରି ଭାବରେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଛୋଟିଆ ଟ୍ରାନ୍ସଫର ପୋଷ୍ଟିଂଠୁ ନେଇକି ଟେଣ୍ଡର ଫିକ୍ସିଂ ପର୍ଯ୍ୟନ୍ତ, ଇଏ ସମୁଦାୟ ଜିନିଷ ସବୁଦିନ ଆପଣ ପେପର ଖୋଲିଲେ ଦେଖୁଛନ୍ତି, କିଏ ନେଇକି ଗୋଟେ ଭିଜିଲାନ୍ସ ଜାଲରେ ପଡ଼ୁଛି କିମ୍ବା କିଏ ଗୋଟେ ଆରେଷ୍ଟ ହେଉଛନ୍ତି। ତେଣୁ ୟାର ମଧ୍ୟ ଏଠି ଇନକ୍ୱାରିର ଆବଶ୍ୟକତା ଅଛି। ଗୋଟେ ସ୍ୱଚ୍ଛ ଅର୍ଗାନାଇଜେସନ୍ ଯେଉଁମାନେ ଏଠି ଇନକ୍ୱାରି କରିବା ଉଚିତ ଯେ କେଉଁ ପରିମାଣରେ ଦୁର୍ନୀତି ହେଇଛି ଏବଂ ଯେଉଁମାନେ ଦୁର୍ନୀତି କରୁଛନ୍ତି ତାଙ୍କୁ ଗିରଫ କରିବା ଉଚିତ।
ଇଡି ସିବିଆଇ କଣ ବିଜେପି କଥାରେ ଆସିବ ଓଡ଼ିଶା? ବିଜେପି ନେତା କହୁଛନ୍ତି ଆସିବା ଦରକାର।
ଦେଖନ୍ତୁ, ବିଜେପି ବିଜେଡି କଥା ପଡ଼ିନାହିଁ, କଥା ହେଇଛି ଦେଖନ୍ତୁ, ଏଇଠି ଗୋଟେ ମୁଁ ଆପଣଙ୍କୁ କ'ଣ କହିଲି, ଗୋଟେ ଏପରି ସ୍ୱଚ୍ଛ ଅର୍ଗାନାଇଜେସନ୍ ଦରକାର ଯିଏକି ସ୍ୱଚ୍ଛତା ଭାବରେ ଏହାକୁ ଅନୁସନ୍ଧାନ କରିବା ଉଚିତ।
ଓଡ଼ିଶାରେ ଅଛି।
ଯଦି ବିଜେପି କହିବେ ଇଡି ସିବିଆଇ, ସେ ଭାବୁଛନ୍ତି ଯେ ତାଙ୍କର ଅନୁଷ୍ଠାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେମାନେ ତାକୁ ୟୁଟିଲାଇଜ୍ କରିବା ପାଇଁ। ରାଜ୍ୟ କହୁଛି ଆମେ ଇଓଡବ୍ଲ୍ୟୁକୁ ଦେବୁ କିମ୍ବା ଭିଜିଲାନ୍ସକୁ ଦେବୁ, ଏ ରାଜ୍ୟର ଇଏ। କିନ୍ତୁ ଆମେ ଚାହୁଁଛୁ ଯେ ଯେଉଁଠି ଦୁର୍ନୀତି ହେଉଛି ସେଠି ତାର ପ୍ରତିକାର କରାଯାଉ, ତା ପାଇଁ ଅନୁସନ୍ଧାନ କରାଯାଉ ଏବଂ ଅନୁସନ୍ଧାନ ଗ୍ରୁପ କୌଣସି ଦଳର ହାତବାରିସି ନାହିଁ, ସେମାନେ ତାର ଅନୁସନ୍ଧାନ କରନ୍ତୁ।
କିନ୍ତୁ ସେମାନେ ବିଜେପି କହୁଛି 24ରେ ଆମେ ଫସଲ ଅମଳ କରିବୁ ଓଡ଼ିଶାରେ।
ଦେଖନ୍ତୁ, ବିଜେପି 2019 ନିର୍ବାଚନ ଆଗରୁ କ'ଣ କହୁଥିଲେ ସେମାନେ ଏବଂ 2019ରୁ ଆଜି ପର୍ଯ୍ୟନ୍ତ ତାଙ୍କର ଚାଲିଚଳନ କ'ଣ ଅଛି ସାରା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ଏଠି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ କୌଣସି ପ୍ରଭେଦ ସାରା ଓଡ଼ିଶାବାସୀ ଦେଖିନାହାନ୍ତି ବୋଲି ଆପଣ ଦେଖୁଥିବେ। ବ୍ରଜରାଜନଗର ନିର୍ବାଚନରେ ବିଜେପି ଯେଉଁଠି ଗତ ନିର୍ବାଚନରେ 68,000 ଭୋଟ ପାଇଥିଲା, ଏଥର ସେଠି 22,000 ଭୋଟ ପାଇଲେ। ତେଣୁ ଯେଉଁ ଆଶା ନେଇକି ଲୋକ ତାଙ୍କୁ ଭୋଟ ଦେଇଥିଲେ 2019ରେ, ସେ ଆଶା ସେ ପୂରଣ କରିପାରିଲେନି ଏବଂ ସରକାରୀ ଦଳ ସହିତ ମିଶିଗଲେ ବୋଲି ସେ ଭୋଟରମାନେ ତାଙ୍କଠୁ ଦୂରେଇ ଯାଇଛନ୍ତି। ତେଣୁ ଏଠି ସେ ଦୁଇ ଜଣ ପାର୍ଟି ଗୋଟିଏ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯିଏ ଲଢ଼ିପାରିବ ସେ ଆଗକୁ ଆସିବ ଏବଂ ନିର୍ବାଚନ ଜୟଯୁକ୍ତ ହେବ।
କଂଗ୍ରେସ କଣ
ସରକାର ହବ ବୋଲି କହୁଛନ୍ତି ସେମାନେ, ଏବେ ସାର ଦଉଛୁ ଆଉ ସେଥିପାଇଁ ଠିକ।
ତ 2024ରେ କେନ୍ଦ୍ରରେ ବିଜେପି ସରକାର ଥିବ କି ନାହିଁ ତାକୁ ସେ ପଚାରନ୍ତୁ ସେ ବିଷୟରେ, ଯେ ତାଙ୍କର କେନ୍ଦ୍ରରେ ମାଟି ଖସୁଛି ଗୋଡ଼ ତଳୁ, କେନ୍ଦ୍ରରେ ଥିବେ କି ନାହିଁ ସେମାନେ ରାଜ୍ୟ କଥା ଭୁଲି ଯାଆନ୍ତୁ।
କିନ୍ତୁ ରାଷ୍ଟ୍ରପତି ନିର୍ବାଚନ ପରେ ମହମ୍ମଦ ମୁକିମ କାହିଁକି ଚୁପଚାପ ବସୁଛନ୍ତି? ନା କଂଗ୍ରେସ ଛାଡ଼ିଦେଲା?
ମୁଁ ବିଲକୁଲ ଚୁପ୍ ହେଇ ବସିନାହିଁ। ମୁଁ ଜଣେ ବିଧାୟକ ହିସାବରେ, ଯେତେବେଳେ ବିଧାନସଭା ଚାଲିନାହିଁ ବର୍ତ୍ତମାନ, ମୋ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ ରହିଛି ଏବଂ କଟକ ସହରରେ 2 ବର୍ଷ ପରେ ମାଆଙ୍କ ପୂଜା ଆସୁଛି, ସହର ଚଳଚଞ୍ଚଳ ହେଇଯାଇଛି। ଆମେ ସହର ସହିତ ଲୋକଙ୍କ ସହିତ ଅଛୁ ଏବଂ କାର୍ଯ୍ୟକ୍ରମରେ ଅଛୁ।
କିନ୍ତୁ ଶରତ ପଟ୍ଟନାୟକ ଯୋଉ ବୈଠକ ଡାକୁଛନ୍ତି ଆପଣ ଆସୁନାହାନ୍ତି, ଯୋଗାଯୋଗରେ
ନାଇଁ, ମୋତେ ସେମାନେ ସୋକଜ୍ ଦେଇଛନ୍ତି, ମୁଁ ସୋକଜ୍ ରିପ୍ଲାଏ ଦେଇଛି। ମୁଁ କୌଣସି ଉତ୍ତର ପାଇନାହିଁ, ସେଥିପାଇଁ ମୁଁ କଂଗ୍ରେସ ଅଫିସ ଭିତରକୁ ଯାଉନାହିଁ। ମୁଁ ଉତ୍ତର ପାଇଲା ପରେ ସାମିଲ ହେବି।
ଉତ୍ତର ପାଇଲେ ଆପଣ କଂଗ୍ରେସ ଭବନକୁ ଯିବେ?
ମୁଁ ରହିବି ପାର୍ଟିରେ କି ମୋତେ ବିଦା କରିବେ କି ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାର କୌଣସି ଉତ୍ତର ଯେତେ ପର୍ଯ୍ୟନ୍ତ ନ ପାଇଛି ମୁଁ କୌଣସି କାର୍ଯ୍ୟକ୍ରମରେ କଂଗ୍ରେସ ସାମିଲ ହେଉନାହିଁ।
ସୋ କଜ୍ କଣ ଦେଇଛନ୍ତି ଆପଣ? କଣ ଲେଖିଛନ୍ତି?
ସେ ଯେଉଁ ସୋକଜ୍ ସେମାନେ ଦେଇଥିଲେ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେଲା ପରେ, ତ ମୁଁ ତାର ଉତ୍ତର ରଖିଛି ଦଳୀୟ ଫୋରମରେ ଏବଂ ମୁଁ ଆଶା କରୁଥିଲି ତାର ଗୋଟେ ଜବାବ ପାଇବା ପାଇଁ।
ଆପଣ କଣ
ବର୍ତ୍ତମାନ ଯାଏ ମୋତେ କୌଣସି ଜବାବ ଦିଆହେଇନି।
ଜବାବ ଦେଲା ପରେ ମୁଁ ନିଷ୍ପତ୍ତି ନେବି।
ଯେପର୍ଯ୍ୟନ୍ତ ଜବାବ ନ ଆସେ ସେପର୍ଯ୍ୟନ୍ତ ଆପଣ ପାର୍ଟି ଅଫିସ ଯିବେନି?
ଆପଣ ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେବେ ନା?
ପାର୍ଟି ଅଫିସ ଯିବେନି?
ନିଶ୍ଚିତ ରୂପେ ମୁଁ ଅଣ୍ଡର ସର୍ଭିଲାନ୍ସ ଅଛି, ସୋକଜ୍ରେ ଅଛି। ମୁଁ ବିଶୃଙ୍ଖଳିତ ଆଚରଣ କରିଛି ବୋଲି ଭାବିକି ସେମାନେ ମୋତେ ସୋକଜ୍ ଦେଇଛନ୍ତି। ତେଣୁ ମୁଁ ତାର ଉଚିତ ରିପ୍ଲାଏ ନ ପାଇଲା ପର୍ଯ୍ୟନ୍ତ ପରବର୍ତ୍ତୀ କାର୍ଯ୍ୟକ୍ରମ ମୁଁ ଯାଉନାହିଁ। ସେଥିପାଇଁ କଟକ ସହର ଭିତରେ ମୁଁ ସୀମିତ ଅଛି।
ନା ପାର୍ଟି ଅଫିସ ଆସିବେନି ଯେପର୍ଯ୍ୟନ୍ତ ନ ଉତ୍ତର ପାଇବେ, ରାଜ୍ୟ କାର୍ଯ୍ୟାଳୟକୁ ଆସିବେନି?
ନାଇଁ, ସେ ବିଷୟରେ ମୁଁ ଆଲୋଚନା କରିବି ପୁଣି ତାଙ୍କ ସହିତ। ଦଳ ଯେତେବେଳେ ଚାହିଁବ ମୁଁ ଆଲୋଚନା କରିବି।
ଦଳର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି, ସିଏ ଆସୁଛନ୍ତି, ନେତା ଆସୁଛନ୍ତି, ଆପଣ ଆସୁନାହାନ୍ତି ବିଧାୟକ ଭାବରେ।
ମୁଁ ପରା କହିଲି ଆପଣଙ୍କୁ ଯେ ମୋତେ ସୋ କଜ୍ ଦିଆହେଇଥିଲା, ମୁଁ ତା ରିପ୍ଲାଏ ଦେଇସାରିଛି। କୌଣସି ଉତ୍ତର ପାଇନାହିଁ ଯେ ଦଳ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ପାଇଲା ପରେ ଯାଇ ମୁଁ ନିଷ୍ପତ୍ତି ନେବି। ବର୍ତ୍ତମାନ ମୁଁ ମୋର କଟକ କନଷ୍ଟିଚୁଏନ୍ସି ଭିତରେ ସୀମିତ ଅଛି।
କଂଗ୍ରେସର ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଆପଣ ସାମିଲ ହେବେ?
ଯଦି କଂଗ୍ରେସ ଚାହିଁବ ନିଶ୍ଚିତ ରୂପେ ସାମିଲ ହେବି।
ନା ଆପଣ ବ୍ୟକ୍ତିଗତ ଚାହିଁବେ ନା ନାହିଁ?
କଣ ଚାହିଁବ କଂଗ୍ରେସ?
ଆପଣ?
ତାଙ୍କର କ'ଣ ନିଷ୍ପତ୍ତି ନିଆହେଇଛି, ମୁଁ ସେ ମିଟିଂକୁ ଯାଇନାହିଁ। ମୋତେ କମ୍ୟୁନିକେଟ୍ କଲା ପରେ ମୁଁ ସାମିଲ ହେବି।
ଗୋଟେ ଚର୍ଚ୍ଚା ହେଉଛି ମହମ୍ମଦ ମୁକିମ ଅନ୍ୟ ରାଜନୈତିକ ଦଳ ସହିତ ମାନେ ଅଛନ୍ତି ଯୋଗାଯୋଗରେ।
ଦେଖନ୍ତୁ, ସେପରି ଭିତ୍ତିହୀନ ଚର୍ଚ୍ଚା, କୌଣସି ଯୋଗାଯୋଗରେ ଆମେ ନାହୁଁ। କଟକରେ ସାଙ୍ଗଠନିକ କାର୍ଯ୍ୟକ୍ରମ ନିଜକୁ ନିୟୋଜିତ କରିଛୁ। ସମୟ ଆସିବ, ମୁଁ ଆପଣଙ୍କୁ କହିବି।